ଆଜିଠାରୁ ଜୁନ୍ 28 ଯାଏଁ ରାଜ୍ୟରେ ଏସ୍ଆଇଆର୍ ପ୍ରକ୍ରିୟା। ଘରକୁ ଘର ପରିଦର୍ଶନ କରିବେ 45,000ରୁ ଅଧିକ ବିଏଲ୍ଓ। ଜୁଲାଇ 5ରେ ଚିଠା ଭୋଟର ତାଲିକା, ସେପ୍ଟେମ୍ବର 6ରେ ଆସିବ ଚୂଡ଼ାନ୍ତ ଭୋଟର ଲିଷ୍ଟ। ଆଜି ମହାନଦୀ ଟ୍ରିବ୍ୟୁନାଲର ଶୁଣାଣି। ଜଷ୍ଟିସ୍ ବେଲା ତ୍ରିବେଦୀଙ୍କ ଅଧ୍ୟକ୍ଷତାରେ ଶୁଣାଣି କରିବେ ତିନି ଜଣିଆ ଖଣ୍ଡପୀଠ। ମହାନଦୀ ଜଳର ଉପଲବ୍ଧତା ନେଇ ସତ୍ୟପାଠ ଦେଇଛନ୍ତି ଦୁଇ ରାଜ୍ୟ। ରାଜ୍ୟରେ ତାତି କମିଛି, ଆଗକୁ ଆହୁରି କମିବ। ପଶ୍ଚିମ ଓଡ଼ିଶାରେ କିନ୍ତୁ ତ୍ରାହି ମିଳିବା ସମ୍ଭାବନା କମ୍। କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଆକଳନ। ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଉପକୂଳରେ ବି ବର୍ଷିବ। ବଜାରରେ ବୁଲୁଛି ମାଳ ମାଳ ଜାଲ ନୋଟ୍। ଜାଲ ନୋଟ୍ ସଂଖ୍ୟା 5.7% ବଢ଼ିଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ବାର୍ଷିକ ରିପୋର୍ଟରେ ଆସିଛି ସାଂଘାତିକ ତଥ୍ୟ। 500 ଟଙ୍କିଆ ଜାଲ ନୋଟ୍ ସଂଖ୍ୟାରେ 20.5% ବୃଦ୍ଧି। ଆସନ୍ତାକାଲି ଆଇପିଏଲ୍ ଫାଇନାଲ। ଅହମ୍ମଦାବାଦରେ ଗୁଜରାଟ ବେଙ୍ଗାଲୁରୁ ଟକ୍କର। କ୍ୱାଲିଫାୟର 2ରେ ରାଜସ୍ଥାନକୁ 7 ୱିକେଟ୍ରେ ହରାଇଲା ଗୁଜରାଟ। ବୈଭବ ସୂର୍ଯ୍ୟବଂଶୀଙ୍କ ଝଡ଼ ସତ୍ତ୍ୱେ ହାରିଲା ରାଜସ୍ଥାନ ରୟାଲ୍ସ।